ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିଶ୍ଚିତ ଭାବରେ ଭଲ ଥିଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଛି ଏବଂ ସେମାନେ କେନ୍ଦ୍ର ସରକାରଙ୍କର ଇଏକୁ ଡବଲ ଇଞ୍ଜିନରେ ଚାଲିବ ବୋଲିକିରି ଯେନ୍ କହୁଛନ୍ତି, ତେଣୁ ଯେହେତୁ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନାଟା ପ୍ରଣୟନ କରିଛନ୍ତି ବହୁ ପୂର୍ବରୁ, ଯେଉଁଟାକି ଆମ ରାଜ୍ୟରେ ସେଟା ଲାଗୁ ହୋଇନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗିଥିଲା। ତେଣୁ ସେ ଦୁଇଟା ଯାକ ତ ଦେବେ ବୋଲୁଛନ୍ତି, ତେଣୁ ଅସୁବିଧା କିଛି ହେବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଯେମିତି ଚାଲିଥିଲା, ସେଟା ନାଁ ଚେଞ୍ଜ କରିଛନ୍ତି, ଖାଲି କ'ଣ ସେଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛନ୍ତି। ତାପରେ ଏବେ ପୁଣି ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁଟା ଏବେ ଆୟୁଷ୍ମାନ ଯୋଜନା ଯେଉଁଟା କରିବା ପାଇଁ ଯାଉଛନ୍ତି, ଦୁଇଟା ଯାକ ତ ଦେବେ, ଅସୁବିଧା କ'ଣ ହେବ? ମୁଁ ତ ଭାବୁଛି ଠିକ୍ ହେବ। ଯିଏ ଆୟୁଷ୍ମାନ ଯୋଜନାରେ ପାଇବା କଥା ପାଇବ, ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯାହା ଥିଲା ସିଏ ପାଇବେ, ଅସୁବିଧା ନାହିଁ, ଠିକ୍ ହେବ।
ସାର୍, ଏବେ ଦଳ ଭିତରେ ଆପଣ କେମିତି ଦେଖୁଛନ୍ତି? ଗୋଟେ ଯୁବ ଗୋଷ୍ଠୀ, ଗୋଟେ ବରିଷ୍ଠ ଗୋଷ୍ଠୀ, ଏଇସବୁ ଗୋଷ୍ଠୀ ବିବାଦ ବର୍ତ୍ତମାନ ଦେଖିଲାଣି। କିଏ ମୂଷା ଉପାଖ୍ୟାନ କହୁଛି, କିଏ କହୁଛି ମୂଷା ଢୋଲ ଭିତରେ ମୂଷା, ଏଇସବୁ ଦେଖିକି କ'ଣ ଲାଗୁଛି?
ନାଇଁ, ସେଭଳି କୌଣସି ଏମିତି ଭାବରେ ତ ଆମେ ଦେଖୁନୁ। ନିଶ୍ଚିତ ଭାବରେ ଦଳ ତ ଆମେ ଯାହା ଆଶା କରୁଛୁ, ଆମେ ମଧ୍ୟ ଭେଟିକିରି ଆମ ଦଳ ସଭାପତିଙ୍କୁ କହିଛୁ ଯେ ଠିକ୍ ଭାବରେ ଦଳ ପରିଚାଳନା କରାଯାଉ, କରାଯାଉଛି। ଆମେ ତ ଆଶା କରୁଛୁ କି ନିଶ୍ଚିତ ଭାବରେ ଦଳ ସୁଦୃଢ଼ ହେବ, କିଛି ସେମିତି ଅସୁବିଧା ନାହିଁ। ଆଉ କିଏ କ'ଣ କାହାର ବ୍ୟକ୍ତିଗତ ଭାବରେ କ'ଣ କହୁଥିବେ କରୁଥିବେ, ସେ ତ ଅଲଗା କଥା। ଆମେ ତ ଦଳର ବହୁତ ଦିନ ଶୃଙ୍ଖଳିତ କର୍ମୀ, ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ 1985 ମସିହାରୁ ଆମେ ରହିଛୁ ଜନତା ଦଳ।
ଦଳ ଏବେ ଠିକ୍ ଟ୍ରାକ୍ରେ ଅଛି?
ଚାଲିଛି ଦଳ ଠିକ୍ ଠିକ୍, ସେମିତି କିଛି ଅସୁବିଧା ନାହିଁ।